ଲଘୁଚାପ ପ୍ରଭାବରେ 17 ଯାଏଁ ବର୍ଷିବ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 20 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। Asia Cup Super Sunday super ମୁକାବିଲା। ଆଜି ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ଟକ୍କର। ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏଯାଏଁ ଏସିଆ କପ୍ରେ ଦୁଇ ଟିମ୍ ଭିତରେ 18 ଥର ମୁକାବିଲା ଭିତରୁ 10 ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ଭାରତ ପାକିସ୍ତାନ କ୍ରିକେଟ ଟକ୍କର ଭିତରେ ଘନେଇଲା ବିବାଦ। ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପ୍ରସଙ୍ଗ ଉଠାଇ ମ୍ୟାଚ୍ ବାତିଲ ପାଇଁ ଜୋର ଧରିଲା ଦାବି। ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଏବଂ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ଆୟୋଜନ। 16 ଦିନ ଧରି ବିଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଏପଟେ ଦୁର୍ଗାପୂଜା ପାଇଁ ସଜେଇ ହୋଇଛି ପୂଜା ମଣ୍ଡପ।